ଫିକା ପଡ଼ିଲା ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତର ଗଣେଶ ଖୋଲାରେ ମକର ମେଳା। ସରକାରଙ୍କ କୋଭିଡ ନିୟମ ମାନି କେବଳ ରୀତିନୀତି ଅନୁଯାୟୀ ପାଳନ ହେଉଛି ମକର ମେଳା। ସୂଚନା ଅନୁଯାୟୀ, କାହିଁ କେଉଁ ଅମଳରୁ ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତର ଗଣେଶ ଖୋଲା ଘଞ୍ଚ ଜଙ୍ଗଲ ଭିତରେ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ଆଉ ଏହି ମକର ମେଳାକୁ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଖାଲି ସେତିକି ନୁହେଁ, ବହୁ ଦୂର ଦୂରାନ୍ତରୁ ବେପାରୀମାନେ ମଧ୍ୟ ଆସିଥାନ୍ତି ଟିକିଏ ଭଲ ବେପାର କରିବା ପାଇଁ। ହେଲେ କରୋନା ମହାମାରୀ ପାଇଁ ପ୍ରଶାସନ ତରଫରୁ ଲାଗିଛି 144 ଧାରା। କେବଳ ରୀତିନୀତି ଅନୁଯାୟୀ ପାଳନ ହେଉଛି ମକର ମେଳା। ଦେଖିବାକୁ ମିଳୁନି ପୂର୍ବ ଭଳି ଲୋକଙ୍କ ଭିଡ଼।
ମୁଁ ଗଣେଶ ଖୋଲା ଯଜ୍ଞ ଜଣେ କାର୍ଯ୍ୟକାରୀ ସଭ୍ୟ।
ଆଜି ଯେଉଁ ଗଣେଶ ଖୋଲାରେ 144 ଧାରା ଲାଗିଛି, ଲାଗିବା ଭିତରେ କ'ଣ କେମିତି ଯଜ୍ଞଟା ଇଏ ହେଲା? ଆଉ
ସରକାରଙ୍କ ତରଫରୁ ଆମ ଏ ଗଣେଶ ଖୋଲାରେ 144 ଲାଗିଅଛି। ତଥାପି ସରକାରଙ୍କ ନିୟମ ମାନି ଏବଂ କୋଭିଡ଼ କଟକଣା ମାନି ଆମେ ଆମର ଯଜ୍ଞ କମିଟି ତରଫରୁ ଥିବା ମେମ୍ବରମାନେ ଆଉ କୋଭିଡ଼ କଟକଣା ନିୟମ ପାଳନ କରି ଆମର ଯଜ୍ଞ କାମ 3 ଦିନ ଭିତରେ ସୁଚାରୁ ରୂପେ ପରିଚାଳନା କଲୁ।
କେତେ ବର୍ଷ ହେଲା ଏ ଯଜ୍ଞ ରହିଆସିଛି?
ଆମ ଜାଣିବାରେ ଆମ ଜେଜେବାପା ଅମଳରୁ ଏଇସବୁ ଯଜ୍ଞ କାମ ଚାଲିଅଛି। ଆଉ ତାହା ତ ଆମେ କହିପାରିବୁନି, କିନ୍ତୁ ବହୁତ ଦିନ ହେଲାଣି, ବହୁତ ପୁରୁଣା ଅନୁସାରେ ବହୁତ ଦିନ ଯଜ୍ଞ କାମ ଚାଲିଅଛି।
ହଁ, ମୁଁ ହେଉଛି ସିଦ୍ଧଗଣେଶ ମହାବୀର ଆଶ୍ରମର ବର୍ତ୍ତମାନ ପାଇଁକା ମହାରାଜଙ୍କ କୃପାପାତ୍ର। ଆଉ ଦୀର୍ଘ 25 ବର୍ଷ ହେଲା ବର୍ତ୍ତମାନ ପାଇଁକା ଆମେ ଆଶ୍ରମରେ ବର୍ତ୍ତମାନ ପାଇଁକା ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଅନୁଯାୟୀ ଏଠି ରହିଆସିଛୁ। ଆଉ କୋଭିଡ଼ କଟକଣା ବର୍ତ୍ତମାନ ପାଇଁକା ସରକାରଙ୍କ ତରଫରୁ ଯାହା ସବୁ ରହିଛି, ଆମର ଲୋକାୟତ ହିସାବରେ ବର୍ତ୍ତମାନ ପାଇଁକା ଯେଉଁ ଯଜ୍ଞ ଚାଲିଛି ତ ବହୁତ ପାରମ୍ପରିକ ବର୍ତ୍ତମାନ ଅନୁଷ୍ଠାନ, ବହୁତ କଟକଣା ମଧ୍ୟରେ ବର୍ତ୍ତମାନ ପାଇଁକା ଲୋକ ଜାଗ୍ରତ ସରକାରଙ୍କୁ ବର୍ତ୍ତମାନ ପାଇଁକା ସ୍ୱାଗତ ଜଣାଇ ବର୍ତ୍ତମାନ ପାଇଁକା କାର୍ଯ୍ୟ ଅନୁଷ୍ଠାନ ଯାହା ଯେମିତି ଅଳ୍ପ ବହୁତରେ ଖୁବ୍ ବର୍ତ୍ତମାନ ପାଇଁ କମ୍ ଲୋକ ଯିଏକି ଆପଣମାନେ ଦେଖୁଛନ୍ତି। ଆଉ ଯାତ୍ରା ତ ବର୍ତ୍ତମାନ ପାଇଁ ଯାତ୍ରା ପରିକା ହେଇପାରିଲା ନାହିଁ, କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ଯଜ୍ଞ କାର୍ଯ୍ୟ ହିଁ ହେଇଗଲା।
ମୋ ନାଁ ହେଉଛି ପରମେଶ୍ୱର ପ୍ରଧାନ, ଘର ମକୁନ୍ଦପୁର, କରମୂଳ ପଞ୍ଚାୟତ। ଆମର ଖୋଲା ଏଇ ଅସ ଖୋଲା ଆମର ପୂର୍ବ ପୁରୁଷରୁ ଆମେ ଛୁଆ ଦିନୁ ଦେଖି ଆସୁଛୁ ଏଠି କିଭଳିଆ ମାନେ ଚାଲେ ଆଗରୁ। ଏଇ କରୋନା କଟକଣା ଅନୁଯାୟୀ 144 ଧାରା ଲାଗୁ ଯାଇ ଆଜିକା ଡେଟ୍ରେ ମାନେ ଲୋକ ଜନଗହଳି ମାନେ ବହୁତ ଇଏ ହେଇଛି। ଆଉ ତାପରେ ବି ମାନେ ଏଠି ତ ପ୍ରବଳ ଭିଡ଼ ଚାଲେ। ତ ଆମେ ଛୋଟ ଛୁଆ ଦିନ ଆମେ ଦେଖି ଆସୁଛୁ ଯେ ଏଠି ମାନେ କେଉଁ ଭଳିଆ ଇଏ ଚାଲେ ବହୁତ ଇଏ। ଏବେ କରୋନା କଟକଣା ଯୋଗୁଁ ମାନେ ଯେଉଁମାନେ ମେମ୍ବର ମାନେ ID proof ଦେଖିକିରି ଇଏ କରାହେଉଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।